ଗୋଟେ ଗୋଟେ ପିଆଜ ଖାଉଛି, ପାଟି ପଡୁନି।
ପାଟି ପଡୁନି, ଆଉ ଗୋଟେ ଚିଙ୍ଗୁଡ଼ି ନେଇ ଗଲେ ତୋ ପାଟିରେ ପାଟିରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁରା ଏତେ ଜୋର ଗରମ, ମାନେ କହନ୍ତି ନା ଭୁଦ ମାସ ଖରା ବହୁତ ଜୋର ଟାଣ, ଆଉ ଧାନ ବି ପୁରା ମାନେ ଭଲରେ ପୁରା ଟାଣିକି ଖାଏ। ଆଉ ଖରା ଗୋଟେ ଅଶ୍ୱିନ ମାସ କି? ଆଉ ଏଇଟା ଅଶ୍ୱିନ ମାସ, ଏଇଟା ଅଶ୍ୱିନ ମାସ ଖରା କ'ଣ ଭୁଦ ମାସ ଖରା ଗଲାଣି? ଓହୋ, ଆଚ୍ଛା। ତ ଏବେ ଯାହା ବି ହଉ, ସେ ଖରାଟା ମାନେ ଏତେ ଜୋର ପ୍ରବଳ ମାତ୍ରାରେ ଏଇ 2 ଦିନ ହେବ ହେଲାଣି, ମାନେ ଅତି ମାତ୍ରାରେ ଖରା। ଆଉ ତ ସେଇ ଖରାରେ ତ ଗରମ ଲାଗୁଥିଲା। ସନ୍ଧ୍ୟାବେଳେ ବାପା ମାର୍କେଟରୁ, ମୁଁ ଆଇଲା ବେଳକୁ ନୀଳଗିରିରୁ ବାପା ଅଲରେଡ଼ି ମାର୍କେଟରୁ ଆଣି ମାନେ ଘିନି ଆସିଥିଲେ ଆମର ଚିଙ୍ଗୁଡ଼ି, ଯେଉଁ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ମା ବର୍ତ୍ତମାନ ସେଠି ବର୍ତ୍ତମାନ କେଳେଇଲାଣି। ତ ଚାଲନ୍ତୁ ଯିବା। ମା ବାପା 2 ଜଣ ମିଶିକି କେଳଉଥିଲେ, ଆଉ କେଳାକୁଳି ସରିଲାଣି। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ କେଳାକୁଳି ଗଲା। ତାପରେ ଗୋଟେ ଦବେଇକି ପୁରା ଖିଆଟା ହେବ ଆପଣମାନେ। ସେଇଟା ପୁରା ଟିକେ ପରିଷ୍କାର କରି ବର୍ତ୍ତମାନ ଏଠି ଅଲରେଡ଼ି ଆଣିକି ହେଉଛି ଗୋଳା ଗୋଳି କରିକି ରଖି ସାରିଲାଣି। ସେପଟେ ଆଜି ସେ ଚୁଲିର ରୋଷେଇ ହେରିକା କିଛି କରିବନି। ଆଉ ବର୍ତ୍ତମାନ ଚିଙ୍ଗୁଡ଼ି ପଡ଼ିଛି, ପୁରା କଡ଼ା ଭଜା ପୁରା ଆଜି ହବ, କଡ଼ା।
ଅଳ୍ପ ଅଳ୍ପ ଛାଣିତେ ହବ।
ଅଳ୍ପ ଅଳ୍ପ ଛାଣିତେ ହବ ନା?
ଏକାଥରେ ପକେଇଦେଲେ।
ଏଟା ଆଉ ଗୋଟେ ଭେରାଇଟିର ଚିଙ୍ଗୁଡ଼ିଟା ଥିଲା, ଟାଇଗର ଚିଙ୍ଗୁଡ଼ି ଏଟା।
ନା, ଏଇଟା ବଡ ଚିଙ୍ଗୁଡ଼ି ଟିକେ ଥିଲା ଯେ ଖୁରା ଗୁଡା କଢା ହେଲା ନା।
ଫାଇନାଲି ବାପା ଆଜି ଫାଇନାଲି ରୋଷେଇଟା କରିବେ। ଆଉ ଅଲରେଡ଼ି ସିଏ ଅଲରେଡ଼ି ଡଙ୍ଗା ଡଙ୍ଗି କରିଦେଲେଣି। ଆଜି ବାବା ତମେ କାହିଁକି, ମାନେ ସିଏ କାହିଁ ଆସନ ଛାଡ଼ିଦେଲା, ତମେ କାହିଁକି ଜଏନ୍ କଲ? ହେଁ?
ତମେ ଖାଇବ ବୋଲି ବାପା ରାନ୍ଧିଲେ ପୁରା ଭଲ ଲାଗିବ।
ଓହୋ, ତମେ ରାନ୍ଧିଲେ ତାହେଲେ ଏଥର ମା ତାହେଲେ ଡ୍ୟୁଟିଟା ଛାଡ଼ିଦେଲା?
ନା ନା।
ଆଉ ହେଁ କଣ?
ହାଁ?
ବାପା, ତମେ କାହିଁକି ଏଥର ଜଏନ୍ କଲ?
ଦେହ ଟିକେ ଭଲ ନାହିଁ ତ।
କିଛି ହେଇଛି ତାର?
ତା ଗରମ ଗରମ।
ଆଚ୍ଛା, ସେଇଥିରୁ ଆଜି ଚୁଲିର ନ ହେଇକି ଚୁଲି ଆମର ଇଲେକ୍ଟ୍ରିକ୍ ଚୁଲାରେ ହେଲା ନା? ଆଚ୍ଛା। ମାଲ ବାପା ଯାର ଡଙ୍ଗଉଛନ୍ତି, ମାନେ ଯାର କରେଇକି କାଟିବ ନା ସିଏ ତାର ମାନେ ନଉଟୁ, ତାକୁ ନଉଟୁଛନ୍ତି, ସିଏ ନଉଟୁ ନାହିଁ, ତାକୁ ତାର କାଟୁଛୁ ଚିଙ୍ଗିଡ଼ିଟାକୁ। ଆଉ ତମେ କାହିଁ ଜୋର ନାହିଁ କି? ହେଁ, କାଟିଲାରୁ କାହିଁକି ତମେ ଇଏ କରୁଛ?
ଭାଙ୍ଗିଯିବ।
ଏ ଇଏଟା ଭାଙ୍ଗିବ, ଏ ତେଲ କି ତ କହିବୁ।
ଭାଙ୍ଗିଯିବ।
ନୂଆ ନୂଆ ମା ରୁଷିଆ ତ ଡରୁଛନ୍ତି ଟିକେ ଆଉ। ନା କିସ? ହଉ ଥାଉ ବାବା, ରୋଷେଇ ତମ ଢେର କଲ, ମାନେ ମୁଁ ଜାଣିଛି ଏଇଟା ପୁରା ହେଭି ଟେଷ୍ଟ ଲାଗିବ। ଆଉ ରୋଷେଇଟା ତମେ ଚାଲ, ତମ କାମ ସରିଗଲା। ଏପଟେ ମା ବର୍ତ୍ତମାନ ପିଆଜ ତାକୁ କାଟି ନେଲାଣି, କାହିଁକିନା ପିଆଜ ପକେଇକି ଟିକେ ତାକୁ କଡ଼ା ଭଜା କରିକି ତାପରେ ଖିଆଟା ପୁରା ହବ। ଆଉ ଅଲରେଡ଼ି ଏଠି ହେଉଛି ସେ ପିଆଜ କାଟିଲାଣି, ଏଠି ଏତିକି କାଟିଦେଲାଣି। ଆଉ ମା ଏପଟେ ବସିକି ରୋଷେଇ କଲାଣି। ବାପା କାହିଁ ଛାଡ଼ିଦେଲେ ତାଙ୍କ ପଦବୀ? ହେଁ?
ବାପା ଗରମ ଲାଗୁଛି ବାପାଙ୍କୁ।
ତାହେଲେ ସିଏ ମାନେ
ବାପା ଟିକେ ରାନ୍ଧିବାର ତାଙ୍କର ଅଭ୍ୟାସ ନାହିଁ ନା।
ଆଚ୍ଛା, ପୁରା ପିଆଜ ପକେଇକି ଭାତ ଦେଲାଣି। ବର୍ତ୍ତମାନ ଟିକେ ରୋଷେଇ କରିକି ପଳେଇ ଆସୁଛନ୍ତି। ତମ ରୋଷେଇର ପାସ୍ ହେଇଗଲା ନା? ହାଁ? ଆଉ ରୋଷେଇର ପାସ୍ କରି ଦେଖିପାରୁଥିବେ, ଏଇଠି ତାଙ୍କର ସାର୍ଟର ଏଇଠି ହଳଦୀ ଦେଖ କେତେ ଲଗେଇଛନ୍ତି। ଟିକିଏ ଖୁସୁଣ ଧରି ନେଲେ ହଳଦୀ ନାଗିଗଲା।
ଏକ ନମ୍ବର ରୋଷେଇଆ ତ।
ଏଁ?
ଏକ ନମ୍ବର ରୋଷେଇଆ।
ତ ବର୍ତ୍ତମାନ ମା ଆଣିକି ଦେଲାଣି, ଦେଖିପାରୁଥିବେ ଗରମା ଗରମ ପୁରା ଚିଙ୍ଗୁଡ଼ି ଭଜା, ତା ସହିତ ପୁରା କଟା ପୁରା ପିଆଜ। ବାପା ହେଉଛୁ କିଛି ସମୟ ରୋଷେଇ କରିଦେଲେ, ଫାଷ୍ଟ ମା ପକେଇଦେଲା, ତାପରେ ବାପା ବର୍ତ୍ତମାନ ରୋଷେଇ କରିଦେଲେ, ତାପରେ କିଛି ସମୟ ପାଇଁ, ତାପରେ ପୁଣି ଯାଇକି ମା ରୋଷେଇ କଲା, କାହିଁକିନା ବାପା ପାସ୍ ହେଇଗଲେ। ତ ମା ବର୍ତ୍ତମାନ ଅଲରେଡ଼ି ଦେଇଦେଇଛି। ଆଉ ବିକି ମୁଁ ଅଲରେଡ଼ି ବସିଯାଇଛି 2 ଜଣ ଖାଇବା ପାଇଁ। ଦେଖିବା, ଟେଷ୍ଟ କରିବା ଚାଲନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ଦେଖିବା ଗୋଟେ ଫାଷ୍ଟ ଟେଷ୍ଟ କରିବା କେମିତି ଟେଷ୍ଟ ହେଇଛି। ତା ସହିତ ଗୋଟେ ଭଜା ପିଆଜ ପଡ଼ିଛି। ତା ସହିତ ପିଆଜ। ପୁରା ଜବରଦସ୍ତ ଟେଷ୍ଟ।
ଆଉ ତୁ ଖାଇନା ହବ ନାହିଁ, ମୁଁ ଦିଟା ଖାଏ।
ତୁ ଖାଇବୁ? ଇଏ କାହିଁ ଖାଇଲା? ମୁଁ ଟେଷ୍ଟ କରିଥାନି। ଗୋଟେ ପିଆଜ ଖାଇଦେଉଛୁ, ପାଟି ପଡୁନି? ହଁ, ଗୋଟେ ଗୋଟେ ପିଆଜ ଖାଉଛି, ପାଟି ପଡୁନି?
ପାଟି ପଡୁନି, ଆଉ ଗୋଟେ ଚିଙ୍ଗୁଡ଼ି ନେଇ ଗଲେ ତୋ ପାଟିରେ ପାଟିରେ।
ଡେରି ଆସୁଛି ସାର୍ଟ।
ନା ବନ୍ଧୁ, ସନ୍ଧ୍ୟାବେଳେ ମାର୍କେଟରେ ପଡ଼ିଥିଲା ଚିଙ୍ଗୁଡ଼ି। ଆଜି ବି ବହୁତ ଗରମ ହେଇଛି। ଆଉ ଆଣିକି ବାପାଙ୍କୁ କହିନି, ବାପା ତମେ ରୋଷେଇ କରିବ। ଦେଖିଲା ବେଳକୁ ବାପା ହେଉଛୁ ରୋଷେଇ କଲେନି। ମାନେ ଫାଷ୍ଟ ମା ପକେଇଲା, ତାପରେ ବାପା ଯାଇକି ଟିକେ ଡଙ୍ଗା ଡୁଙ୍ଗି କରିଲେ। ତାର ସିଏ ଯାର ଡଙ୍ଗେଇଲେ ଚିଙ୍ଗୁଡ଼ି ଗଡ଼ି ପଡ଼ିଥାନ୍ତା। ତେଣୁ ତାପରେ ଯାଇ ମା ରୋଷେଇ କରିଥିଲା। ଯାହା କୁହନ୍ତୁ, ପୁରା ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଆଉ ସନ୍ଧ୍ୟାବେଳେ ଗରମ ବି ଲାଗୁଛି, ଚିଙ୍ଗୁଡ଼ି ବି ଖିଆ ହେଉଛି ଗରମ ଗରମ। ତାପରେ ଭାତ ବର୍ତ୍ତମାନ ଖିଆ ହବ। ଆମେ ଫାଷ୍ଟ ଟେଷ୍ଟ କରିଥିଲେ ବିକି ମୁଁ ଟେଷ୍ଟ କରିତେ ଆସିଥିଲେ, କେମିତି ସବୁ ଟେଷ୍ଟ ହେଇଛି। ବାବା, ପିଆଜଟା ଖାଇଦେ ଆଗତୁରା।
ପିଆଜ ଖାଇବୁନି, ଖାଲି ଚିଙ୍ଗୁଡ଼ିଟା ରଖ।
ସବୁ କିଛି ଆସିକି ପହଞ୍ଚିଯାଇଛି ଆଉ ବାପା ବର୍ତ୍ତମାନ ଷ୍ଟାର୍ଟ କରିବେ। ଦେଖ, କରିଦେଲ ଆରମ୍ଭ। ଦେଖ, ଟିକେ ଚିଙ୍ଗୁଡ଼ି ହଉ, ମାଛ ଫେରିକା ଦେଖିବା। ଓ ଚିଙ୍ଗୁଡ଼ି ଟିକେ, ଚିଙ୍ଗୁଡ଼ି ଟିକେ ଟିକେ ପଛର ଚିଙ୍ଗୁଡ଼ି ଟିକେ ଖାଇଲ ତମେ। ତମ ହାତ ରୋଷେଇ ଚିଙ୍ଗୁଡ଼ି ନା?
ମାଛ।
ଓ ଆଖି ବୁଦୁ କେରେ ନାଗୁଛୁ?
ବଢ଼ିଆ ଲାଗୁଛି।
ଏଁ?
ବଢ଼ିଆ ଲାଗୁଛି।
ତମେ ରୋଷେଇ କରିଛ ନା? ଆଉ ଅଧାରେ ତ ଛାଡ଼ିଦେଲ। ହଉ, ଠିକ ଅଛି, ଆମେ ଏବେ ଆରମ୍ଭ କରିବା। ଆସିକି ପହଞ୍ଚି ମାଛ ରସା।
କଣ୍ଟିଆ ମାଛ ରସା।
କଣ୍ଟିଆ ମାଛ ରସା ଫାଷ୍ଟ ସେ ଖାଇଦେଲେଣି। ଆଉ ବର୍ତ୍ତମାନ ମୁଁ ଆରମ୍ଭ କରିବି। ମୋର ଗରମ ଭାତ, ସେମାନଙ୍କ ସବୁ ପଖାଳ। ଆଉ ଏପଟେ ଦେଖିପାରୁଥିବେ ମଟର ଆଳୁ ଘୁଗୁନି, ଘୁଗୁନିଟା ପୁରା ଜବରଦସ୍ତ। ତା ସହିତ ସନ୍ଧ୍ୟା ଟାଇମ୍ରେ ଚିଙ୍ଗୁଡ଼ି, ତା ସହିତ କଷା, ତା ସହିତ ମାଛ ରସା। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ବର୍ତ୍ତମାନ ଟିକେ ଗୋଳେଇ ଦେବା ମଟର ଆଳୁ ଘୁଗୁନି।
ମୁଁ ସବୁର କାଢ଼ିଛି।
ବର୍ତ୍ତମାନ ଗୋଳେଇ ଦେବା ଟିକେ ମଟର ଆଳୁ ଘୁଗୁନି। ଦେଖ କେମିତି ଟେଷ୍ଟ ଲାଗୁଛି। First test. ଚିଙ୍ଗୁଡ଼ି। କାକୁଡ଼ି, ତା ସହିତ ପିଆଜ।
ଗୁନୁ ଟିକେ ଦେଖିଲେ ଗୁନୁ।
ମୁଁ ଏଠି ମଟର ଆଳୁ ଘୁଗୁନି କଷା ରଖିଥିଲୁ ବୋଧେ, ରସା ୱିଥ୍ କଷା, ୱାହ। ବିଶେଷ କରି ସବୁଦିନ ରାତିରେ ଆଇନେ ଗରମ ଭାତ ହିଁ ଖାଏ, କାହିଁକିନା ପଖାଳରେ ମୁଁ ଖାଏନି।
ଲଙ୍କା ଖାଇ।
ଆଉ ରୁଟି ବି ମୋତେ ଏତେ ଖାଇତେ ଭଲ ଲାଗେନି। ମୁଁ ସବୁବେଳେ ଗରମ ଭାତ ଖାଏ। ଇଏ ସବୁବେଳେ ପଖାଳ ହିଁ ଖାଏ। ସେ ପଖାଳ ଖାଇବା, ରୁଟି ମୁଟି ଖାଉନୁ? ହେଁ, ସମସ୍ତେ ପଖାଳ ଖାଆନ୍ତି।
ରାତିରେ ନିଦ ହବନି।
ମୁଁ ତ ବିଶେଷ କରି ସବୁବେଳେ ଗରମ ଭାତ ହିଁ ଖାଏ ଆସିକି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଖାଇ ନେଇକି ତାପରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ପୁରା ଟୋଟାଲ୍ ଖିଆଖୁଇ ହେଇକି କମ୍ପ୍ଲିଟ୍ ହେଇଛି। ଯାହା ଗୋଟେ ଜବରଦସ୍ତ ଖାଇବାଟା ହେଲା ଗରମର, ବାପାଙ୍କ ହାତ ରନ୍ଧା ରୋଷେଇ। ଆମେ ସବୁ ଚାଟି ଚାଟି ଖାଇଲେ। ବାପା ଏରକ ରୋଷେଇ କରିଥିଲେ, ଆମେ ସବୁ ଚାଟି ଚାଟି ଖାଇଲେ।
ତା ଜ୍ୱର ନା, ତା ଦେହଟା ଭଲ ଲାଗୁନି ସେ।
ଆଉ ତ ଠିକ୍ ଅଛି।
ଗରମ ନା ସେ। ଏଇ ରଖ।
ତ ଠିକ୍ ଅଛି, ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସବୁ ସେୟାର ହେବ। ଆଉ ବହୁତ କିଛି ଆଗକୁ କିଛି ଘଟିବାର ଅଛି ଘଟଣା, ଆଉ ସେଇଟା ସବୁ ଆପଣମାନେ ଦେଖିବେ ଆଉ 2-3 ମାସ। ଆଉ ତ ଠିକ୍ ଅଛି।
କାହିଁକି ନା ବିକି ବାହାର ହବ କି ନାଇଁ?
ବିକି ବାହାର, କାହିଁକିନା ବିକିର ହବାର ଅଛି।
ମା ଦେହ
ମାନେ ତା ସେ
ଏଣ୍ଡ କରୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ କହୁନୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ରଖ, ହାତ ଇଏ କରି କହ। ଗୋଟେ କଷ୍ଟରେ କହୁଛୁ କହ।
ଜୟ ଜଗନ୍ନାଥ।
ସେରକ ନୁହେଁ, ଏଇ ଜୟ ଜଗନ୍ନାଥ।
ଏର କନେ ଠାକୁର ଶୁଣିବେନି ନାଇଁ ତ?
ତୁ କହ ଏଇ ରକ। ହଁ।
ସିଏ ଠାକୁରଙ୍କ ଦୁଆରେ।
ତ ଠିକ୍ ଅଛି, ଭିଡ଼ିଓ ବର୍ତ୍ତମାନ ଏଇଠି କରୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।